Hello everyone, this is Ajit. Welcome back to Saflan Hub. ଶ୍ରେଣୀ ସପ୍ତମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ଦିଲ୍ଲୀରେ ସୁଲତାନୀ ଶାସନ। ପିଲାମାନେ, ପ୍ରିଭିୟସ୍ ପାର୍ଟରେ ଆମେ ଅପ୍ ଟୁ ଆଲାଉଦ୍ଦିନ ଯେଉଁ ଖିଲିଜି ଅଛନ୍ତି, ତାଙ୍କର ଶାସନ ପଦ୍ଧତି ବିଷୟରେ ଆମେ ଡିସ୍କସ୍ କରିଥିଲେ। ତୁମେ ଜାଣିଥିବ ଯେ ଦିଲ୍ଲୀରେ ଯେଉଁ ସୁଲତାନୀ ଶାସନ ଥିଲା, ପାଖାପାଖି 300 ବର୍ଷ ଥିଲା। ଏହି 300 ବର୍ଷ ଭିତରେ ପାଖାପାଖି ପାଞ୍ଚଟି ରାଜବଂଶ ଶାସନ କରିଥିଲେ। ତା ଭିତରୁ ପ୍ରଥମ ହେଉଛି ଦାସବଂଶ, ତାପରେ ଖିଲିଜ ବଂଶ, ତାପରେ ତୁଗଲକ ବଂଶ, ଏହାପରେ ସୟଦ ବଂଶ ଆଉ ଲୋଧି ବଂଶ। ତ ଅପ୍ ଟୁ ଆମେ ଖିଲିଜ ବଂଶର ଆଲାଉଦ୍ଦିନ ଖିଲିଜ ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିଥିଲେ। ଆଜିର ଏହି ଭିଡ଼ିଓରେ ଆମେ ତୁଗଲକ ବଂଶ, ଠିକ୍ ଅଛି, ସୟଦ ବଂଶ ଆଉ ଲୋଧି ବଂଶ, ଏତିକି ଜିନିଷ। ତା ସହିତ ଏ ଯେଉଁ ସୁଲତାନୀ ମାନେ ଯେଉଁ ଶାସନ କରୁଥିଲେ, ତ ଏମାନେ କେଉଁ ମୋଡ଼େଲରେ ବା କେଉଁ ପଦ୍ଧତିରେ ଭାରତକୁ ଶାସନ କରୁଥିଲେ, କେନ୍ଦ୍ରୀୟ ଲେଭେଲରେ କ'ଣ ଥିଲା, ପ୍ରାଦେଶିକ ଲେଭେଲରେ କ'ଣ ଥିଲା, ସ୍ଥାନୀୟ ଲେଭେଲରେ କ'ଣ ଥିଲା, ଏହାକୁ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପିଲାମାନେ, ମନେ ରଖ, ଯେଉଁ ଜିନିଷ ଗୁଡ଼ିକ ଆମେ ଏଠି ଡିସ୍କସ୍ କରିବା, ସେ ଜାଗାରେ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ସ୍ପେଶିଆଲି ପିଲାମାନେ, ଏଇଠାରେ ଯେଉଁ ଆମେ ଆଲୋଚନା କରିବା ମହମ୍ମଦ ବିନ୍ ତୁଗଲକ, ଯାହାକୁ ଆମେ ଆଡ଼ବାୟ ରାଜା ବୋଲି କହୁଛେ। ତ କାହିଁକି ମହମ୍ମଦ ବିନ୍ ତୁଗଲକକୁ ଆଡ଼ବାୟ ରାଜା କହୁଛେ, ତା ସହିତ କିପରି ଆମର କେନ୍ଦ୍ରୀୟ, ପ୍ରାଦେଶିକ, ସ୍ଥାନୀୟ ଶାସନ ବ୍ୟବସ୍ଥା ରହିଅଛି ବା ରହିଥିଲା ଏହି ସୁଲତାନ ରାଜାମାନଙ୍କ ଦ୍ୱାରା, ତାହା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ଦେଖ, ତ ପ୍ରଥମେ ଆସିଲା ମହମ୍ମଦ ବିନ୍ ତୁଗଲକ। ଦେଖ, ମହମ୍ମଦ ବିନ୍ ତୁଗଲକ ପୂର୍ବରୁ ଯେଉଁ ଖିଲିଜି ରାଜବଂଶ ଥିଲା, ତାର ଶେଷ ରାଜା ହେଉଛନ୍ତି ଆମର ନାସିରୁଦ୍ଦିନ ଖୁସରୁ। ସେ ମରିଗଲା ପରେ ତାଙ୍କର ଯେଉଁ ସାମନ୍ତ, ମାନେ ତାଙ୍କର ଯେଉଁ ପରବର୍ତ୍ତୀ ପିଢ଼ି ବହୁତ ଦୁର୍ବଳ ହୋଇଗଲେ। ଏହାର ଫାଇଦା ଉଠେଇଲେ ଗୋଟେ ବ୍ୟକ୍ତି, ତାଙ୍କ ନାଁ ହେଉଛି ଗିୟାସୁଦ୍ଦିନ ତୁଗଲକ, ଯାହାର ନାଁ ତମେ ଏଠାରେ ଦେଖିପାରୁଥିବ। ଦେଖ, ତୁଗଲକ ରାଜବଂଶର ପ୍ରତିଷ୍ଠାତା ହେଉଛନ୍ତି ଗିୟାସୁଦ୍ଦିନ ତୁଗଲକ, ଯିଏକି 1320ରୁ 1324, ମାତ୍ର 4 ବର୍ଷ ଶାସନ କରିଥିଲେ। ଏଇ 4 ବର୍ଷ ପରେ 1324 ମସିହାରେ କ'ଣ ହେଲା ନା, ତା କୌଣସି କାରଣରୁ ବା ଏକ ଦୁର୍ଘଟଣା ବଶତଃ ତାଙ୍କର ମୃତ୍ୟୁ ହୋଇଗଲା। ଆଉ ତାଙ୍କର ପୁଅ ହେଉଛନ୍ତି ଜୁନା ଖା ମହମ୍ମଦ ବିନ୍ ତୁଗଲକ, ଜୁନା ଖା ମହମ୍ମଦ ବିନ୍ ତୁଗଲକ। ଠିକ୍ ଅଛି? ତ ସେ ଦିଲ୍ଲୀର ରାଜା ହେଲେ। ସେ ପାଖାପାଖି 1325 ମସିହାରୁ 1351, ତ ପାଖାପାଖି ପିଲାମାନେ ଏଠାରେ 26 ବର୍ଷ ପର୍ଯ୍ୟନ୍ତ ସେ ଶାସନ କରିଛନ୍ତି। ତ ଏହି ଯେଉଁ ମହମ୍ମଦ ବିନ୍ ତୁଗଲକ, ଯାହାର ଫଟୋ ତୁମେ ଏଠାରେ ଦେଖୁଛ, ତାଙ୍କର କିଛି ପ୍ରକୃତି ପିଲାମାନେ ଅଦ୍ଭୁତ ଥିଲା ଆଉ ତାଙ୍କର କାର୍ଯ୍ୟକଳାପ ଗୋଟେ ଅଭିନବ ଥିଲା। ସେଥିପାଇଁ ସେ ଦିଲ୍ଲୀର ଯେଉଁ ଯେତିକି ସୁଲତାନ ଅଛନ୍ତି, ତାଙ୍କ ଭିତରେ ଆଙ୍କ ହେଉଛନ୍ତି ଅନ୍ୟତମ। ଆଉ ତାଙ୍କର ଶାସନ ବିଷୟରେ ଉତ୍ତର ଆଫ୍ରିକାରୁ, ଆଫ୍ରିକା ମହାଦେଶର ଦକ୍ଷିଣ ଭାଗରେ, ସରି, ଆଫ୍ରିକା ମହାଦେଶର ଉତ୍ତର ଭାଗରେ ଯେଉଁ ଉତ୍ତର ଆଫ୍ରିକା ରହିଛି, ସ୍ପେଶାଲି ପିଲାମାନେ ଏଠି ଉତ୍ତର ଆଫ୍ରିକା ଅର୍ଥ କେବଳ ଉତ୍ତର ଆଫ୍ରିକା ବୋଲି ଗୋଟେ ଦେଶ ବୋଲି ମୁଁ କହୁନି। ଉତ୍ତର ଆଫ୍ରିକା ମହାଦେଶର ଗୋଟେ ଜାଗାରୁ ଗୋଟେ ବ୍ୟକ୍ତି ଆସିଥିଲେ, ଗୋଟେ ପର୍ଯ୍ୟଟକ ଆସିଥିଲେ, ତାଙ୍କ ନାଁ ହେଉଛି ଇବନ ବତୁତା। ଠିକ୍ ଅଛି ନା? ନାଁଟା ବୋଧେ ତୁମେ କେବେ ଶୁଣିଥିବ ଇବନ ବତୁତା ବୋଲି। ତ ଇବନ ବତୁତା ହେଉଛନ୍ତି ଉତ୍ତର ଆଫ୍ରିକାରୁ ଆସିଥିବା ଜଣେ ଆରବ ପର୍ଯ୍ୟଟକ। ସେ ଆସିଥିଲେ ମହମ୍ମଦ ବିନ୍ ତୁଗଲକ ଯେତେବେଳେ ଭାରତରେ ଶାସନ କରୁଥିଲେ, ସେ ସମୟରେ ଆସିଥିଲେ। ଠିକ୍ ଅଛି ନା? ତ 1325ରୁ 1351 ମଧ୍ୟରେ ସେ ଆସିକିରି ସେ ଭାରତରେ ଦେଖିଲେ ମହମ୍ମଦ ବିନ୍ ତୁଗଲକ କେଉଁ ପ୍ରକାର ଶାସନ କରୁଛନ୍ତି, ଭାରତର ଲୋକମାନଙ୍କର ବା ପ୍ରଜାମାନଙ୍କର ଆର୍ଥିକ ବ୍ୟବସ୍ଥା କ'ଣ ଅଟେ, ଲୋକମାନେ କିପରି ରହୁଛନ୍ତି, ଏସବୁ ନେଇ ସେ ଗୋଟେ ବିବରଣୀ ଲେଖିଛନ୍ତି। ଏହି ବିବରଣୀରେ ସେତେବେଳର ଭାରତର ଅବସ୍ଥା ମଧ୍ୟ ସ୍ଥାନ ପାଇଥିଲା। ଏ ହେଉଛନ୍ତି ଇବନ ବତୁତା। ତ ସେଥିରେ ଲେଖା ହେଇଛି, ମହମ୍ମଦ ବିନ୍ ତୁଗଲକ ଜଣେ ଆଦର୍ଶବାଦୀ ରାଜା ଥିଲେ। ଆଉ ମହମ୍ମଦ ବିନ୍ ତୁଗଲକଙ୍କର ତର୍କଶାସ୍ତ୍ର ଉପରେ, ଦର୍ଶନ ଉପରେ, ଗଣିତ ଉପରେ ଆଉ ଧର୍ମଶାସ୍ତ୍ର ଉପରେ ବହୁତ ଜ୍ଞାନ ଥିଲା। ତା ସହିତ ମହମ୍ମଦ ବିନ୍ ତୁଗଲକ ଜଣେ ସୁପ୍ରତିଷ୍ଠିତ କବି ବି ଅଟନ୍ତି। ମିନ୍ସ କବିତା ଲେଖିବାରେ ତାଙ୍କ ରୁଚି ଥିଲା। ସେ ଜଣେ ସାହିତ୍ୟିକ ମଧ୍ୟ ଭଲ ଅଟନ୍ତି। ତା ସହିତ ରାଜା ବହୁତ ଦାନଶୀଳ ଅଟନ୍ତି, ବହୁତ ସରଳ ଜୀବନଯାପନ କରୁଥିଲେ ଆଉ ନିରାଡମ୍ବର ଜୀବନଯାପନ ମଧ୍ୟ ଅତିବାହିତ କରୁଥିଲେ। ଦେଖ ପିଲେ, ସରଳ ନିରାଡମ୍ବରର ଅର୍ଥ ହେଉଛି ବେଶୀ ଆଡ଼ମ୍ବର ନାହିଁ, ମାନେ ବେଶୀ ଟଙ୍କା ଦେଖେଇବା, ନିଜେ ବହୁତ ଏସ୍ କରିବା, ମଜା କରିବା, ଏ ପ୍ରକାର ନାହିଁ ତାଙ୍କର। ଆଉ ମହମ୍ମଦ ବିନ୍ ତୁଗଲକ ତାଙ୍କ ସାମ୍ରାଜ୍ୟ ଓ ଜନସାଧାରଣମାନଙ୍କ ଉନ୍ନତି ପାଇଁ ଅନେକ ଯୋଜନା କରିଛନ୍ତି। ଠିକ୍ ଅଛି? ତ ମହମ୍ମଦ ବିନ୍ ତୁଗଲକ ତାଙ୍କ ସାମ୍ରାଜ୍ୟର ଆଉ ଲୋକମାନଙ୍କର ଉନ୍ନତି ପାଇଁ ବହୁତ ଗୁଡ଼ିଏ ଯୋଜନା କରିଛନ୍ତି। କିନ୍ତୁ ଦେଖ, କିନ୍ତୁ କ'ଣ ହେଲା? ମହମ୍ମଦ ବିନ୍ ତୁଗଲକଙ୍କର ଦୃଢ଼ ମନୋବଳ ନାହିଁ। ମିନ୍ସ ଯେକୌଣସି କାମକୁ ଯଦି ସେ ଆରମ୍ଭ କରିଥିବେ, ପୁରା ଶେଷ ହେଲା ପର୍ଯ୍ୟନ୍ତ ସେ ୱେଟ୍ କରୁନଥିଲେ, ଅଧାରୁ ଛାଡ଼ି ଦେଉଥିଲେ। ଠିକ୍ ଅଛି ନା? ତ ଦୃଢ଼ ମନୋବଳର ଅଭାବ ଯୋଗୁଁ ସେ କୌଣସି କାମକୁ ଶେଷ ପର୍ଯ୍ୟନ୍ତ ଚଲାଇ ପାରୁନଥିଲେ। ତ ତାଙ୍କର ନିଷ୍ଠା, ଦୂରଦୃଷ୍ଟି ଆଉ ଧୈର୍ଯ୍ୟର ଅଭାବ ଯୋଗୁଁ ତାଙ୍କର ଯୋଜନା ଗୁଡ଼ିକ ସବୁ ବିଫଳ ହୋଇଯାଉଥିଲା। ତ ଦେଖିବା ତଳକୁ ଆମେ ସେ କେଉଁ କେଉଁ ଯୋଜନା କରିଥିଲା, ସେଥିରେ କିପରି ବିଫଳ ହେଇଥିଲେ, ସେସବୁ ଆମେ ଆଲୋଚନା କରିବା। ଏଥିପାଇଁ ଲୋକମାନେ ତାଙ୍କୁ ବା ମହମ୍ମଦ ବିନ୍ ତୁଗଲକଙ୍କୁ ଆଡ଼ବାୟା ରାଜା ବୋଲି କହୁଥିଲେ। ତ ମହମ୍ମଦ ବିନ୍ କରିଥିବା ବିଭିନ୍ନ ଯୋଜନା ଗୁଡ଼ିକ ମଧ୍ୟରେ ତାକୁ କିଛି ଯୋଜନା ଦିଆହେଲା। ପ୍ରଥମ ଯୋଜନା ହେଉଛି ଦୋଆବ ଅଞ୍ଚଳରେ କର ବୃଦ୍ଧି କରିବା। ମସିହା ହେଉଛି 1326। କ'ଣ ହେଇଛି ଦେଖ ପିଲାମାନେ।
ମହମ୍ମଦ ବିନ୍ ତୁଗଲକ ଭାରତ ତଥା ମଧ୍ୟ ଏସିଆର, ଭାରତ ଆଉ ମଧ୍ୟ ଏସିଆରେ ବହୁତ ରାଜ୍ୟ ଜୟ କରିବା ପାଇଁ ସେ ଇଚ୍ଛା କରୁଥିଲେ। କିନ୍ତୁ ଖାଲି ତ ମନକୁ ମନ ଇଚ୍ଛା କରିଦେଲେ ତ କିଛି ହେବନି। ବହୁତ ରାଜ୍ୟ ଯଦି ଜୟ କରିବାକୁ ଅଛି, ତେବେ ତା ପାଇଁ ବିରାଟ ସୈନ୍ୟବାହିନୀ ଦରକାର। ଆଉ ଯଦି ବିରାଟ ସୈନ୍ୟବାହିନୀ ଦରକାର, ତା ପାଇଁ ବହୁତ ଟଙ୍କା ବି ଖର୍ଚ୍ଚ ହେବ। ତ ସେଥିପାଇଁ ସେ ଟଙ୍କା ଆଣିବେ କେଉଁଠୁ? ତ ଏହି କାର୍ଯ୍ୟ କରିବା ପାଇଁ ବିରାଟ ବିରାଟ ସୈନ୍ୟବାହିନୀର ଆବଶ୍ୟକତା ଥିଲା। ଆଉ ସୈନ୍ୟବାହିନୀର ଖର୍ଚ୍ଚ ତୁଲାଇବା ପାଇଁ ଆବଶ୍ୟକ ହେଉଥିବା ଅର୍ଥ ଯୋଗାଡ଼ କରିବା ପାଇଁ ସେ କ'ଣ କଲେ? ଯେମିତି ଆଲାଉଦ୍ଦିନ ଖିଲିଜି ସେ ଯେଉଁ ଦୋଆବ ଅଞ୍ଚଳ, ଗଙ୍ଗା ଆଉ ଯମୁନା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଦୋଆବ ବୋଲି କୁହାଯାଏ, ସେ ଅଞ୍ଚଳ ଲୋକମାନଙ୍କ ଉପରେ ଯେଉଁ ପ୍ରକାର କର ବସେଇଥିଲେ, ଆଙ୍କେ ମଧ୍ୟ କର ବସେଇଲେ। କିନ୍ତୁ ଦେଖ, ଡିଫରେଣ୍ଟ କ'ଣ ହେଲା ଦେଖ। ତ ଗଙ୍ଗା ଯମୁନା ନଦୀରେ ଥିବା ଦୋଆବ ଅଞ୍ଚଳରେ ବାସ କରୁଥିବା ଚାଷୀମାନଙ୍କ ଉପରେ ଅଧିକ କର ଆଦାୟ କଲେ। କିନ୍ତୁ ଦୁର୍ଭାଗ୍ୟବଶତଃ କ'ଣ ହେଇଛି ନା, ଯେଉଁ ବର୍ଷ ଆଙ୍କେ ଆଦାୟ କରିବା ପାଇଁ ବସିଛନ୍ତି ବେଲେ 1326 ମସିହାରେ, ସେ ବର୍ଷକା କ'ଣ ହେଲା ନା ବର୍ଷା ନ ହେବାରୁ ଫସଲ ଭଲ ହେଲା ନାହିଁ। ତ ଟିକେ ଚିନ୍ତା କର, ଚାଷୀମାନଙ୍କର ଯଦି ଫସଲ ଭଲ ହେଇନଥିବ, ସେମାନେ କିପରି ବା କର ଦେବେ? ଠିକ୍ ଅଛି ନା? ତ ସେମାନେ ତ କର ଦେଇପାରିଲେ ନାହିଁ। କିନ୍ତୁ ଏପଟେ ମହମ୍ମଦ ବିନ୍ ତୁଗଲକ କ'ଣ କଲେ ନା ଜବରଦସ୍ତି ଲୋକମାନଙ୍କ ଠାରୁ ବା ଚାଷୀମାନଙ୍କ ଠାରୁ କର ଆଦାୟ ପାଇଁ ବାଧ୍ୟ କଲେ। ଏହାଦ୍ୱାରା ଲୋକମାନେ ଡରିକିରି ନିଜ ଘର ଦ୍ୱାର ଛାଡ଼ିକିରି ଜଙ୍ଗଲ ଆଡ଼କୁ ପଳେଇଲେ। କିନ୍ତୁ ଏଠାରେ ଯେଉଁ ମହମ୍ମଦ ବିନ୍ ତୁଗଲକଙ୍କର ଯେଉଁ କର୍ମଚାରୀମାନେ ଥିଲେ, ସେମାନେ ବହୁତ ମାନେ ଗୋଟେ ନିର୍ଦ୍ଦୟବାନ ଅଟନ୍ତି। ସେମାନେ ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇକିରି ମାରିଛନ୍ତି। ଠିକ୍ ଅଛି ନା? ତ ଏ ପ୍ରକାର କିଛି ପରିସ୍ଥିତି ସୃଷ୍ଟି ହେଇଛି। ଏଇସବୁ କାରଣ ପାଇଁ ଉର୍ବର ଦୋଆବ ଅଞ୍ଚଳରେ ଦୁର୍ଭିକ୍ଷ ମାଡ଼ିଗଲା ବୋଲି ଆମେ କହିପାରିବା। ତାପରେ ମହମ୍ମଦ ବିନ୍ ତୁଗଲକ କିଛି ସମୟ ପରେ ନିଜର ଭୁଲ ବୁଝିପାରିଲେ ଯେ ଆକ୍ଚୁଆଲି ଚାଷୀମାନଙ୍କ ପାଖରେ ଥିଲେ ତ ସେମାନେ ଦେବେ। ତେଣୁ ତାପରେ ମହମ୍ମଦ ବିନ୍ ତୁଗଲକ କ'ଣ କଲେ ନା ଏ ଯେଉଁ ବର୍ଦ୍ଧିତ କର ଆଦାୟ କରିବା ପାଇଁ ଯେଉଁ ଆଦେଶ ଦେଇଥିଲେ, ସେଟାକୁ ମନା କରିଦେଲେ ଆଉ ଲୋକମାନଙ୍କୁ ଚାଷ କରିବା ପାଇଁ ଋଣର ବ୍ୟବସ୍ଥା କଲେ। କିନ୍ତୁ ହେଲା କ'ଣ ଦେଖ ପିଲାମାନେ। ହଁ, ଦେଖ, ଋଣର ବ୍ୟବସ୍ଥା କଲେ, ତା ସହିତ ଜଳସେଚନର ସୁବିଧା କଲେ। ମାତ୍ର ଏଇସବୁ ପଦକ୍ଷେପ ବହୁତ ଡେରିରେ ନେଲେ। ମିନ୍ସ ଇମାଜିନ୍ କର ପିଲାମାନେ, ତମ ଘର ଲୋକେ ତମ ପାଇଁ ବହିପତ୍ର କିଛି କିଣିବେନି, ପରୀକ୍ଷାକୁ ଜଷ୍ଟ 2 ଦିନ ଥିବ, ତମ ପାଇଁ କିଣିଦେବେ। ତ ତମେ କ'ଣ କରିପାରିବ କି? କିନ୍ତୁ ଘର ଲୋକ କହିବେ ଯେ ନାଇଁ ତ ମୁଁ ତୋ ପାଇଁ ତ ବହି ଆଣିଲି, ଖାତା ଆଣିଲି, ସବୁ ଆଣିଲି, ତୁ କ'ଣ ପାଇଁ ପାସ୍ ହେଇପାରିଲୁନୁ, କ'ଣ ପାଇଁ ଭଲ ରେଜଲ୍ଟ ରଖିପାରିଲୁନୁ? କିନ୍ତୁ କହିଲେ କ'ଣ ହେବ? ଆରେ, ପରୀକ୍ଷାରେ 2 ଦିନ ପୂର୍ବରୁ ଥିଲେ ଥୋଡ଼ି ନା କରିହେବ। ସେମିତି ଖରା ମାସ ମାନେ ଚାଷ ହେବା ପୂର୍ବରୁ ଯଦି ଏହି ବ୍ୟବସ୍ଥା କରାଇଥାନ୍ତା, ସେ ଆମର ଜଳସେଚନ ବ୍ୟବସ୍ଥା ହେଉ କି ଋଣ ବ୍ୟବସ୍ଥା ହେଉ, ଯଦି ଯାହା କରାହେଇଥାନ୍ତା, ତ ନିହାତି ଭାବେ ଚାଷୀମାନେ ଆଗୁଆ ପ୍ରସ୍ତୁତ ହେଇପାରିଥାନ୍ତେ, ଚାଷ ଭଲ ହେଇଥାନ୍ତା, ମରୁଡ଼ି ହେଇନଥାନ୍ତା। କିନ୍ତୁ ମରୁଡ଼ି ଚାଲିଛି, ସେ ସମୟରେ ଏ ବ୍ୟବସ୍ଥା କରାହେବ, ତାପରେ କୁହାହେବ ଚାଷ କର, ଭଲ କର, ତ ଏଇଟା ସମ୍ଭବ କେବେ ନାହିଁ। ତ ନିହାତି ରାଜାଙ୍କର ଦୂରଦୃଷ୍ଟି ଏଠାରେ ଅଭାବ ଥିଲା। ନେକ୍ସଟ ଆସିଲା କାର୍ଯ୍ୟପନ୍ଥା ହେଉଛି ରାଜଧାନୀ ପରିବର୍ତ୍ତନ। ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି ଦେଖ, ଯେଉଁ ଭାରତର ରାଜଧାନୀ ଯେଉଁ ଦିଲ୍ଲୀ ଥିଲା, ତ ମହମ୍ମଦ ବିନ୍ ତୁଗଲକ ବି ଶାସନ କଲା ଆସିବି ଭାରତ ରାଜଧାନୀ ସେ ଦିଲ୍ଲୀ ଏକା ଥିଲା। କିନ୍ତୁ ସ୍ପେଶାଲି କ'ଣ ହେଉଥିଲା ନା ବହୁ ଅତୀତ କାଳରୁ ମଙ୍ଗୋଲିଆ ମାନେ, ଠିକ୍ ଅଛି, ଚୀନର ହିଁ ଗୋଟେ ପାର୍ଟ ମଙ୍ଗୋଲିଆ, ସେଠାର ଯେଉଁ ରାଜାମାନେ ଆସିକିରି ବାରମ୍ବାର ଭାରତକୁ ଆକ୍ରମଣ କରୁଥିଲେ। ଆଉ ଉତ୍ତର ଭାରତର ମାନେ ଯେଉଁ ସ୍ପେଶାଲି ଆମର ଯେଉଁ ସିନ୍ଧ ଏରିଆ ଅଛି, ଠିକ୍ ଅଛି ନା, ସେପଟେ ଆସିକିରି ଆକ୍ରମଣ କରୁଥିଲା। ସେ ପାଖାପାଖି ଏକା ଦିଲ୍ଲୀ ଏରିଆଟା ରହୁଛି। ତେଣୁ ମହମ୍ମଦ ବିନ୍ ତୁଗଲକ ଚିନ୍ତା କଲେ ଯେ ଦିଲ୍ଲୀରେ ରହିକିରି ପୁରା ଭାରତକୁ ଶାସନ କଲା ଆସି କ'ଣ ହେଉଛି ନା ମଙ୍ଗୋଲମାନଙ୍କର ଆକ୍ରମଣର ଶିକାର ହେବାକୁ ପଡ଼ୁଛି, ଏପଟେ ଦକ୍ଷିଣ ଭାରତ ଉପରେ ଅଧିକ ଧ୍ୟାନ ଦେଇ ହେଉନି। ସେଥିପାଇଁ ମହମ୍ମଦ ବିନ୍ ତୁଗଲକ କ'ଣ କଲେ ନା ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦକୁ ବର୍ତ୍ତମାନ ଔରଙ୍ଗାବାଦ ବୋଲି କୁହାହେଉଛି। ତ ତମମାନଙ୍କ ପାଇଁ ପିଲାମାନେ ଗୋଟେ ପ୍ରଶ୍ନ ହେଲା, ଔରଙ୍ଗାବାଦ ବର୍ତ୍ତମାନ କେଉଁ ରାଜ୍ୟରେ ଅଛି? ଠିକ୍ ଅଛି ନା? ତ ଦୌଲତାବାଦକୁ ଟ୍ରାନ୍ସଫର କଲେ, ଠିକ୍ ଅଛି ନା? ତ ପୁରା ଉତ୍ତର ଭାରତରୁ ଦକ୍ଷିଣ ଭାରତ ଆଡ଼କୁ ସେ ଚାଲି ଆସିଲେ, ଠିକ୍ ଅଛି। ତ ଠିକ୍ ଅଛି, ଡିସିଜନ୍ ତ ଠିକ୍ ଥିଲା, କିନ୍ତୁ ଅସୁବିଧା କ'ଣ ହେଲା ଦେଖ, ସେ ପ୍ରକୃତରେ ନିଜର ଦରବାର ଯେଉଁ କର୍ମଚାରୀ ଥିଲେ ସେମାନଙ୍କୁ ଧରିକି ଯିବା କଥା ଦୌଲତାବାଦ, କିନ୍ତୁ ହେଲା କ'ଣ ନା ସେ ଦିଲ୍ଲୀରେ ରହୁଥିବା ସବୁ ଲୋକମାନଙ୍କୁ ସେ ଧରିକି ପଳେଇଲେ। ଯଦିଓ ସେ ସମୟ ଦିଲ୍ଲୀରେ ମନେକର 50 ଲକ୍ଷ 60 ଲକ୍ଷ ଲୋକ ଥିବେ ବୋଲେ ସବୁ ଯାକ ଧରିକି ଦିଲ୍ଲୀରୁ ଦୌଲତାବାଦ ଗଲେ, ଦୌଲତାବାଦ ପଳେଇଲେ। ଆଚ୍ଛା, ସେତେବେଳେ କ'ଣ ଦିଲ୍ଲୀରୁ ଦୌଲତାବାଦ କ'ଣ ଟ୍ରେନ୍ ଥିଲା କି ଯେ ବସିକି ପଳେଇଥିବେ? ନାହିଁ। ଦେଖ ବୋଲେ କେମିତି ଯାଇଛନ୍ତି, କେମିତି ଯାଇଛନ୍ତି ଦେଖ, ଏମିତି ଲମ୍ବା ଲାଇନ୍ ଚାଲି ଚାଲି ଯାଇଛନ୍ତି ଦିଲ୍ଲୀରୁ ଦୌଲତାବାଦ, ଏମିତି ଲୋକମାନେ ଚାଲି ଚାଲି ଆସିଛନ୍ତି। ତ ପାଖାପାଖି ପିଲାମାନେ ଦିଲ୍ଲୀରୁ ଦୌଲତାବାଦ ହେଉଛି 1500 କିଲୋମିଟର। କେତେ କିଲୋମିଟର? 1500 କିଲୋମିଟର। ତ 1500 କିଲୋମିଟର ଯଦି ଲୋକମାନେ ଚାଲିବେ ତ କ'ଣ ହେବ ଟିକେ ଚିନ୍ତା କର। ତ ବାଟରେ ବହୁତ ଲୋକ ପ୍ରାଣ ହରାଇଲେ। ଏହା ଛଡ଼ା ଦୌଲତାବାଦର ପିଲାମାନେ ପରିବେଶ, ତାର ଜଳବାୟୁ ଦିଲ୍ଲୀର ଭଳିଆ ନଥିଲା, ବହୁତ ଡିଫରେଣ୍ଟ ଥିଲା। ତ ଡିଫରେଣ୍ଟ ପରିବେଶକୁ ଗଲେ ଚଳିବାଟା ବହୁତ କଷ୍ଟ। ତ ଏହି କଷ୍ଟକୁ ନ ସହିପାରି ବହୁତ ଲୋକ ମଧ୍ୟ ଏଠି ମୃତ୍ୟୁବରଣ କରିଥିଲେ। ତାପରେ ଯେମିତି ମହମ୍ମଦ ବିନ୍ ତୁଗଲକ ଦୌଲତାବାଦକୁ ପଳେଇ ଆସିଛନ୍ତି, ତ ଦିଲ୍ଲୀ ବହୁତ ଦୂର ହେଇଗଲା। ଏବେ ଦିଲ୍ଲୀରେ ରାଜାଙ୍କର ଶାସନ ସେତେ ଆଉ ଚାଲିଲା ନାହିଁ, ଲୋକଙ୍କ ସବୁ ମନମୁଖୀ ଶାସନ କରିବାକୁ ଲାଗିଲେ। ଫଳରେ ଏକ ବର୍ଷ ପରେ ଏକା ମହମ୍ମଦ ବିନ୍ ତୁଗଲକ ଆଉ ଥରେ ଦୌଲତାବାଦରୁ ଦିଲ୍ଲୀକୁ ଫେରେଇ ନେଲେ ନିଜର ରାଜଧାନୀ। ତ ଏ କାର୍ଯ୍ୟ ଦେଖି ଲୋକମାନେ ଜାଣିପାରିଲେ ଯେ ରାଜାଟା ପୁରା ଏକଦମ ବାୟା ରାଜାଟା, ଆଉ ଦୁର୍ବଳତାର ନଗ୍ନ ପରିଚୟ ମିଳିଗଲା। ସେଥିପାଇଁ ତାଙ୍କୁ ଆଡ଼ବାଇ ରାଜା ବୋଲି କୁହାହେଉଛି। ଏ ସମୟରେ କ'ଣ ହେଇଛି ନା ଦକ୍ଷିଣ ଭାରତରେ ପିଲାମାନେ ସେ ସମୟରେ ବୋଲେ ମହମ୍ମଦ ବିନ୍ ତୁଗଲକ ଯେଉଁ ସମୟରେ ଶାସନ କରୁଥିଲେ, ସେ ସମୟରେ ବାହାମନି ଆଉ ବିଜୟନଗରରେ କିଛି କିଛି ରାଜାମାନେ ଥିଲେ, ଯେଉଁମାନେ କି ମାନେ ଶକ୍ତି ସେମାନେ ପ୍ରଦର୍ଶନ କରୁଥିଲେ, କିନ୍ତୁ ଧୀମେ ଧୀମେ ପ୍ରଦର୍ଶନ କରୁଥିଲେ, କାହିଁକିନା ସେମାନେ ଭାବୁଥିଲେ ହୁଏତ ମହମ୍ମଦ ବିନ୍ ତୁଗଲକ ଆସିକି ଆମକୁ ଆକ୍ରମଣ କରିପାରନ୍ତି।
କିନ୍ତୁ ସେମାନେ ଯେତେବେଳେ ଦେଖିଲେ ମହମ୍ମଦ ବିନ୍ ତୁଗଲକଙ୍କର କାମ କରିବାର ପଦ୍ଧତି, ତ ସେ ଜାଣିଗଲେ ଯେ ରାଜାଟା ଆଡ଼ବାୟା ରାଜା, ଏଇଟା କିଛି କରିପାରିବେନି। ତେଣୁ ସେଥିପାଇଁ ସେମାନେ ନିଜର ଶକ୍ତିକୁ ବିସ୍ତାର କରିବା ପାଇଁ ଲାଗିଲେ ଆଉ ଏହାକୁ ଦମନ ମଧ୍ୟ କରିପାରିଲେ ନାହିଁ ମହମ୍ମଦ ବିନ୍ ତୁଗଲକ। ଠିକ୍ ଅଛି। ମନେ ରଖ ମହମ୍ମଦ, ପିଲାମାନେ, ମହମ୍ମଦ ବିନ୍ ତୁଗଲକ ପ୍ରଥମେ 200 ରତିର ଗୋଟେ ସୁନ ମୁଦ୍ରା ପ୍ରଚଳନ କରିଥିଲେ ଆଉ ପରେ ଅଦାଲି ନାମକ ବା 140 ରତିର ଗୋଟେ ରୌପ୍ୟ ମୁଦ୍ରା ମଧ୍ୟ ପ୍ରଚଳନ କରିଥିଲେ। ଠିକ୍ ଅଛି। ନେକ୍ସଟ ଆଉ ଦେଖ, ମହମ୍ମଦ ବିନ୍ ତୁଗଲକ ଯେଉଁ ଦିଲ୍ଲୀରୁ ଦୌଲତାବାଦ ଯେଉଁ ଗଲେ, ସେ ସମୟରେ ରାସ୍ତାର ସାଇଡ଼ରେ ବହୁତ ଗୁଡ଼ିଏ ପାନ୍ଥଶାଳା, ଯାହାକୁ ସରାଇଖାନା ବୋଲି କୁହାଯାଏ, ଆଉ ବହୁତ ଡାକଘର, ଯାହାକୁ ଡାକ ଚୌକି ବୋଲି କୁହାଯାଏ, ତ ଏଗୁଡ଼ିକୁ ନିର୍ମାଣ କରିଥିଲେ। ଆଉ ଗୋଟେ ଇବନ ବତୁତାଙ୍କ ଯେଉଁ ବହିରୁ ଗୋଟେ ଜଣାଯାଏ ଯେ ଜଣେ ଅନ୍ଧ ଆଉ ଜଣେ ଛୋଟାକୁ ଦିଲ୍ଲୀରେ ରହୁଥିବାର ଦେଖିକିରି ସେ ଛୋଟାକୁ କ'ଣ କଲେ ନା ଘୋଡ଼ାର ଲାଞ୍ଜରେ ବାନ୍ଧିକିରି ଦୌଲତାବାଦ ନେଇ ଆସିଲେ। କି ଅତ୍ୟାଚାର ଦେଖ! ସେଥିପାଇଁ ତ ଆଡ଼ବାୟା ରାଜା ବୋଲି ତାଙ୍କୁ କୁହାଯାଉଛି। ନେକ୍ସଟ ପଦ୍ଧତି ଆସିଲା ତାମ୍ର ମୁଦ୍ରା ପ୍ରଚଳନ, 1329ରୁ 1330 ମସିହାରେ ହେଇଥିଲା। ତ ମହମ୍ମଦ ବିନଙ୍କର ଆଉ ଗୋଟେ ଯୋଜନା ଯାହାକି ସଫଳ ହେଇପାରିଲା ନାହିଁ, ସେଇଟା ହେଉଛି ତାଙ୍କ ଶୂନ୍ୟ ରାଜକୋଷ ପୂରଣ କରିବା ପାଇଁ ତାମ୍ର ମୁଦ୍ରା ପ୍ରଚଳନ କରିବା। ଏହାର ଅର୍ଥ ହେଲା ଯେ ରାଜା ଚାହିଁଲେ ଯେ ମୋ ରାଜକୋଷ ଖାଲି ହେଇଯାଇଛି, ତ ମୋ ରାଜକୋଷରେ ତାମ୍ର ବା ତମ୍ବାର ବା କପର ମୁଦ୍ରା ଆସିବା ଦରକାର। ସେଥିପାଇଁ ସେ ଲୋକମାନେ ଏଗୁଡ଼ିକ ତ ରାଜା କ'ଣ ଘୋଷଣା କଲେ ଯେ ତାମ୍ର ମୁଦ୍ରା ଦେଇକିରି ସ୍ୱର୍ଣ୍ଣ ମୁଦ୍ରା ନିଅ। ଠିକ୍ ଅଛି ନା? ଏଗୁଡ଼ିକୁ ଦେଇ ଲୋକମାନେ ରାଜକୋଷରୁ ସୁନା ଆଉ ରୂପା ଟଙ୍କା ବଦଳାଇ ନେବାର ବ୍ୟବସ୍ଥା କରାଗଲା। ଦେଖ କେତେ ଆଡ଼ବାୟା, ମାନେ କପର ଦବ, ସୁନା ନେବ। କପରର ପ୍ରାଇସ୍ କେତେ, ସୁନାର ଗୋଲ୍ଡର ପ୍ରାଇସ୍ କେତେ, ଟିକେ ଚିନ୍ତା କର। ବୁଝିପାରୁଛ ନା? ମାନେ ଲୋକମାନେ ଆସିକିରି ରାଜାଙ୍କୁ ଦେବେ କପର ଗୋଟେ ଗୋଟେ ମୁଦ୍ରା ଆଉ ରାଜା ଦେବେ ତାଙ୍କୁ ଗୋଲ୍ଡର ଗୋଟେ ଗୋଟେ ମୁଦ୍ରା। ତ ରାଜାଙ୍କ ପାଖରେ ବେଶୀ ଗୋଲ୍ଡ ଥିଲା, କିନ୍ତୁ କପର ନଥିଲା। ତ ଏହାର ସୁଯୋଗ ନେଇ ଲୋକମାନେ କ'ଣ କଲେ ନା ଲୋକଙ୍କ ପାଖରେ ଯଦି କିଛି ତମ୍ବା ଥିବ ବୋଲେ ତାକୁ ଆର୍ଟିଫିସିଆଲି ବହୁତ ଗୁଡ଼ିଏ ମୁଦ୍ରା ତିଆରି କରିଦେଲେ ଆଉ ସେଇଟା ନେଇକି ରାଜକୋଷ ଦେଲେ ଆଉ ରାଜକୋଷ ସୁନା ରୂପା ଧରି ଆସିଲେ। ଏହା ଫଳରେ ରାଜକୋଷରୁ ବହୁତ ଟଙ୍କା କମି କମି ଗଲା। ଏଥିପାଇଁ ରାଜ୍ୟର ବାଣିଜ୍ୟ କାରବାର ମଧ୍ୟ ଅଚଳ ବ୍ୟବସ୍ଥାକୁ ପଳେଇ ଆସିଲା। ଦେଶର ଆର୍ଥିକ ନିଅଣ୍ଟରୁ ରକ୍ଷା କରିବା ପାଇଁ ଶେଷରେ ସୁଲତାନ କ'ଣ କଲେ ନା ତାଙ୍କର ଯେଉଁ ଆଦେଶ ଦେଇଥିଲେ ସେଇଟାକୁ ଆଦେହରେ ପ୍ରତ୍ୟାହାର କଲେ। ତ ଲୋକମାନଙ୍କର ବହୁବିଧ ଉନ୍ନତି ପାଇଁ ମହମ୍ମଦ ଅନେକ ଶାସନ ନୀତି ମଧ୍ୟ ପ୍ରଣୟନ କରିଥିଲେ। ମାତ୍ର ତାଙ୍କର ଦୂରଦୃଷ୍ଟିର ଅଭାବ ଯୋଗୁଁ ସେ ସବୁ କିଛି ମଧ୍ୟ ଫଳପ୍ରଦ ହେଇପାରିଲା ନାହିଁ। ଯେହେତୁ ସେ ଗୋଟେ ଭଲ ରାଜା ତ ହେଇପାରିଲେ ନାହିଁ, ତେଣୁ ତାଙ୍କୁ ପ୍ରଜା ତାଙ୍କ କଥା ନା ଗୁରୁତ୍ୱ ଦେଲେ, ନା ସାମନ୍ତ, ନା ଉଲେମା। ଉଲେମା ମିନ୍ସ ଧର୍ମଗୁରୁ। ଏମାନେ କେହି ମଧ୍ୟ ରାଜାଙ୍କୁ ସହଯୋଗ କଲେ ନାହିଁ। ତେଣୁ ଇତିହାସରେ ସେ ଜଣେ ବିଫଳ ଶାସକ ରୂପେ ପରିଗଣିତ ହେଇଗଲେ। ସୁଲତାନୀ ଶାସନର ଅନ୍ୟ ମନ୍ତ୍ରୀମାନେ ହେଲେ, ଦେଖ, ସୁଲତାନୀ ଶାସନରେ ଅନ୍ୟ ଯେଉଁ ମନ୍ତ୍ରୀ ଥିଲେ କାହାକୁ କ'ଣ କୁହାଉଥିଲା ଦେଖ। ଧର୍ମ ବିଭାଗର ମନ୍ତ୍ରୀ ଯିଏ ଥିଲା ତାଙ୍କୁ କୁହାଉଥିଲା ସଦର ଉସ୍ ରଦର। ସୁଲତାନଙ୍କର ପରାମର୍ଶଦାତା ଯିଏ ଥିଲା ତାକୁ କୁହାଉଥିଲା ମଜଲିସ୍ ଇ ଖାଲୱାଜ, ମଜଲିସ୍ ଇ ଖାଲୱାଜ। ଆଉ ଗୁପ୍ତଚର ମନ୍ତ୍ରୀ ଯିଏ ଥିଲା ତାକୁ କୁହାଉଥିଲା ବାରିଦ ଇ ମାମଲିକ। କୃଷି ମନ୍ତ୍ରୀ ଯିଏ ଥିଲେ ତାକୁ କୁହାଉଥିଲା ଦିୱାନ ଇ ଅମୀର କୋହି। ଓକେ, ଏତିକି। ତ ପିଲାମାନେ, ଏ ପ୍ରକାର ଆମର ଦେଖ, ଏଇଟା ଯେଉଁ ତୁଗଲକ ବଂଶ ଏ ଦୁଇଟା ସରିଲା। ତାପରେ ଆସିବ ଆମର ଫିରୋଜ ଶାହ ଆସିବ। କ'ଣ ଆସିବ? ଫିରୋଜ ଶାହ ତୁଗଲକ, ସୈୟଦ ବଂଶ ଆଉ ଲୋଧି ବଂଶ। କିନ୍ତୁ ଏ ବିଷୟରେ ଏତେ ଅଧିକା ଦେଇନି, ଗୋଟେ ଗୋଟେ ପଏଣ୍ଟ ଛାଡ଼ି ଦେଇଛି। ଦେଖ, ତୁଗଲକ ବଂଶ ପରେ ପିଲାମାନେ, ତ ଏ ପ୍ରକାର ତୁଗଲକ ବଂଶ ସରିଲା। ତ ମିନ୍ସ ଏଠାରେ ଆମର ଫିରୋଜ ଶାହ ତୁଗଲକ ବିଷୟରେ କିଛି ଏତେ ଅଧିକା ଦେଇନି। ତାପରେ ଆସିଲା ସୈୟଦ ବଂଶ, ତାପରେ ଲୋଧି ବଂଶ। ଲୋଧି ବଂଶ ହେଉଛି ଲାଷ୍ଟ। ତ ଲୋଧି ବଂଶ ରାଜାମାନଙ୍କ ଉପରେ ଆଫଗାନୀମାନେ ଖୁସି ନଥିବାରୁ ଏମାନେ କାବୁଲ ରାଜା, ତ ମୁଖ୍ୟତଃ ଲୋଧି ବଂଶ ଉପରେ ଅଧିକ ମାନେ ବିଶ୍ୱାସ କରୁନଥିଲେ ଆଫଗାନୀମାନେ। ସେଥିପାଇଁ ସେମାନେ ଲୋଧି ବଂଶକୁ ଛାଡ଼ିକିରି ସେ ଆଫଗାନିସ୍ତାନରେ ଗୋଟେ କାବୁଲ ବୋଲି ଗୋଟେ ଥିଲା ଏରିଆ, ସେଇଠୁ ରାଜା ବାବରଙ୍କ ସହ ସମ୍ପର୍କ ସ୍ଥାପନ କଲେ। ଆଉ ଏହି ଏମାନଙ୍କ ସାହାଯ୍ୟରେ ବାବର ଆଉଥରେ ଲୋଧି ବଂଶକୁ ହରେଇକିରି ମୋଗଲ ସମ୍ରାଟ ଆରମ୍ଭ କଲେ ଭାରତବର୍ଷରେ। ତ 1526 ଖ୍ରୀଷ୍ଟାବ୍ଦରେ ଇବ୍ରାହିମ ଲୋଧି ଶାସନରୁ ବିତାଡ଼ିତ ହେଲେ ଆଉ ତାଙ୍କ ପରେ ଦିଲ୍ଲୀରେ ଆରମ୍ଭ ହେଲା ମୋଗଲ ବଂଶର ଶାସନ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆମେ ସୁଲତାନ ଯୁଗର ଶାସନ ପଦ୍ଧତି କେଉଁ ପ୍ରକାର ଥିଲା। ଦେଖ, ଯେତିକି ସୁଲତାନ ରାଜା ଥିଲେ, ଦୀର୍ଘ ଯେଉଁ 300 ବର୍ଷ ଧରି ଶାସନ କରିଥିଲେ, ସେମାନେ ଭାରତର ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ। ସେ ଆଲାଉଦ୍ଦିନ ଖିଲଜି ହୁଅନ୍ତୁ କିମ୍ବା ମହମ୍ମଦ ବିନ୍ ତୁଗଲକ ହୁଅନ୍ତୁ। ତ ଏ ପ୍ରକାରେ ଦିଲ୍ଲୀର ସୁଲତାନ ମାନେ ରାଜ୍ୟର ସୁପରିଚାଳନା ପାଇଁ ଅନେକ ଶାସନ ନୀତି ପ୍ରଣୟନ କରିଥିଲେ। ସେଇ ଶାସନ ନୀତି ଗୁଡ଼ିକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଥିଲା। ଗୋଟେ ହେଉଛି କେନ୍ଦ୍ରୀୟ ଶାସନ, ପ୍ରାଦେଶିକ ଶାସନ ଆଉ ସ୍ଥାନୀୟ ଶାସନ। ଯେମିତି ପିଲାମାନେ, ବର୍ତ୍ତମାନ ଆମ ଭାରତରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଲୋକାଲ ଗଭର୍ଣ୍ଣମେଣ୍ଟ ଅଛି। ଲୋକାଲ ଗଭର୍ଣ୍ଣମେଣ୍ଟ ଅର୍ଥ ହେଉଛି ଯେଉଁ ଆମର ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ଯେଉଁଥିରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଏନ୍ଏସି, ମ୍ୟୁନିସିପାଲିଟି ଆଉ ଆମର ନିଗମ ଏରିଆ, ମହାନଗର ନିଗମ, ଏ ଜାଗା ସ୍ଥାନୀୟ ଶାସନଟା ଆସୁଥିଲା। ପ୍ରାଦେଶିକ ମିନ୍ସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କେନ୍ଦ୍ରୀୟ ମିନ୍ସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ସେଇ ମଡ଼େଲ ପିଲାମାନେ ଏଥର ଏଇ ଯେଉଁ 1300 1400 ମସିହାରେ ବି ଥିଲା। ତ ପିଲାମାନେ, ବର୍ତ୍ତମାନ ଆମର ଯେଉଁ ସିଷ୍ଟମ୍ ଅଛି ଶାସନ କରିବା ପଦ୍ଧତି, ଆମେ କିଛି ନୂଆ ଜିନିଷ ଆଡ଼ପ୍ଟ କରିଦେଇନେ, ସେ ପୁରୁଣା ଜିନିଷକୁ ହିଁ ଆମେ ଗ୍ରହଣ କରୁଛେ। ଠିକ୍ ଅଛି ନା? ପ୍ରଥମେ ଆସିଲା କେନ୍ଦ୍ର ଶାସନ। ଦେଖ, ସୁଲତାନ କେନ୍ଦ୍ର, ସୁଲତାନ ମିନ୍ସ ନିଜେ ରାଜା, କେନ୍ଦ୍ର ଶାସନର ମୁଖ୍ୟ ଥିଲେ। ଆଉ ତାଙ୍କ ଅଣ୍ଡରରେ ଶାସନ ବିଭାଗ ଆଉ ସୈନ୍ୟ ବିଭାଗର ଦାୟିତ୍ୱ ଥିଲା। ତାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ବହୁତ ଗୁଡ଼ିଏ ମନ୍ତ୍ରୀ ନିଯୁକ୍ତି ହେଇଥିଲେ। ଏହି ମନ୍ତ୍ରୀମାନଙ୍କ ମଧ୍ୟରୁ ପ୍ରଧାନମନ୍ତ୍ରୀଙ୍କୁ ୱାଜିର ବୋଲି କୁହାହେଉଥିଲା। ତ ୱାଜିର ମିନ୍ସ ପ୍ରଧାନମନ୍ତ୍ରୀ। ଆଉ ୱାଜିର ସାମରିକ ଆଉ ରାଜସ୍ୱ ବିଭାଗର ଦାୟିତ୍ୱ ଥିଲେ। କାଜି ଯିଏ ଥିଲେ, ସେ ବିଚାର ବିଭାଗର ଦାୟିତ୍ୱ ଥିଲେ। ଆଉ ଦିୱାନ ଇ ଇନଖା ସେ ଚିଠିପତ୍ର ଦାୟିତ୍ୱର ବିଭାଗରେ ଥିଲେ। ବାରିଦ ଇ ମାମଲିକ ଖବର ସରବରାହର ସଂସ୍ଥାର ମୁଖ୍ୟ ଥିଲେ। ଆଉ ବକ୍ସି ସୈନ୍ୟ ବିଭାଗର ଦରମା ଦାୟିତ୍ୱ ବୁଝୁଥିଲେ। ଏହାଛଡ଼ା ରାଜପରିବାର, କୃଷି ଓ ନିର୍ମାଣ ବିଭାଗ ଇତ୍ୟାଦିରେ ଅନେକ ମଧ୍ୟ କର୍ମଚାରୀ ରହିଥିଲେ। ଠିକ୍ ଅଛି। ରାଜ୍ୟର ପିଲାମାନେ ମୁଖ୍ୟ ଆୟ ଥିଲା ଭୂ ରାଜସ୍ୱ ବା ଯେଉଁ ଜମି ଟ୍ୟାକ୍ସ। ଉତ୍ପନ୍ନ ଶସ୍ୟର ଏକ ତୃତୀୟାଂଶ କର ରୂପେ ଦେବାକୁ ପଡ଼ୁଥିଲା। ଦିଲ୍ଲୀର ସୁଲତାନ ମାନେ ଏଇ ଯେଉଁ ଭୂ ରାଜସ୍ୱ ଟ୍ୟାକ୍ସକୁ ଛାଡ଼ିଦେଲା ପରେ ବହୁତ ଗୁଡ଼ିଏ ଅନ୍ୟାନ୍ୟ ଟ୍ୟାକ୍ସ ବି ଇମ୍ପୋଜ କରୁଥିଲେ, ଯେମିତି ଖାମସ, ଖରଜ, ଜାକତ, ଜିଜିଆ ଆଉ ଉସ୍। ଏ ପ୍ରକାର ପିଲାମାନେ ପାଞ୍ଚଟା କର ବସେଇଥିଲେ। ତ ଦେଖ, ଏଟା ତାର ଅର୍ଥ ଦେଇଛି। ଜିଜିଆ କରର ଅର୍ଥ ହେଉଛି ଅଣ ମୁସଲମାନଙ୍କ ଠାରୁ ଆଦାୟ, ମିନ୍ସ ଯିଏ ମୁସଲମାନ ହେଇନଥାଏ ସେମାନଙ୍କ ଠାରୁ ଯେଉଁ କର ଆଦାୟ କରାଯାଏ ତାକୁ ଜିଜିଆ କର କୁହାଯାଏ। ଜାକତ ଅର୍ଥ ଧାର୍ମିକ କର, ମାନେ ସ୍ପେଶାଲି ଏଇଟା ମୁସଲମାନଙ୍କ ଠାରୁ ହିଁ ଆଦାୟ କରାଯାଏ। ଉସର ଅର୍ଥ ମୁସଲମାନଙ୍କ ଜଳସେଚିତ ଜମି ଉପରେ ଏ କର ବସାଯାଉଥିଲା। ଖାମସ ଅର୍ଥ ରାଜ୍ୟ ଜୟ ଦ୍ୱାରା ଯେଉଁ ଧନ ଲୁଣ୍ଠନ କରାଯାଉଥିଲା, ତାହିଁରୁ କିଛି ଧନ ରାଜକୋଷକୁ ଯାଉଥିଲା, ଏଇଟା ଖାମସ। ଖରଜ ଅର୍ଥ ଶସ୍ୟ କର। ଏ ପ୍ରକାର ପାଞ୍ଚ ପ୍ରକାର କର ବସାଯାଇଥିଲା ଆଉ ପ୍ରଜାମାନଙ୍କ ଠାରୁ ଆଦାୟ କରାଯାଉଥିଲା। ସୁଲତାନ ମାନେ କୃଷି ବିଭାଗର ଉନ୍ନତି ପାଇଁ କୃଷି ବିଭାଗ ମଧ୍ୟ ପ୍ରତିଷ୍ଠା ବା କୃଷି ମନ୍ତ୍ରୀ ବି ତାର ଥିବେ। ବଜାର ଦର ଆଉ ବିଭିନ୍ନ ଦ୍ରବ୍ୟର ମାପ ଆଉ ଓଜନକୁ ନିୟନ୍ତ୍ରିତ କରୁଥିଲେ। କଳାବଜାରୀ ଓ ଖାଦ୍ୟଶସ୍ୟ ମହଜୁଦକାରୀଙ୍କୁ କଠୋର ଦଣ୍ଡ ଦିଆଯାଉଥିଲା। ଜନସାଧାରଣଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଅନେକ ବିଦ୍ୟାଳୟ, ଦାନ୍ତବ୍ୟ ଚିକିତ୍ସାଳୟମାନ ସ୍ଥାପନ କରାଯାଇଥିଲା। ଠିକ୍ ଅଛି। ତା ଆସିଲା ପ୍ରାଦେଶିକ ଶାସନ। ଦେଖ, ରାଜ୍ୟକୁ କେତେକ ପ୍ରଦେଶରେ ଭାଗ କରାଯାଇଥିଲା। ପ୍ରାଦେଶିକ ସ୍ତରରେ ଶାସନ ସୁପରିଚାଳନା ପାଇଁ ମୁକ୍ତି, ୱାଲି ଆଉ ନୋଇବ ଆଦି ବ୍ୟବସ୍ଥା କରାଯାଇଥିଲା। ଏମାନେ କେନ୍ଦ୍ରରେ ସୁଲତାନ ଭୋଗ, ମାନେ କେନ୍ଦ୍ରରେ ଯେଉଁ ପ୍ରକାର ରାଜା ସୁବିଧା ସୁଯୋଗ ଉପଭୋଗ କରୁଥିଲେ, ତ ଏମାନେ ମଧ୍ୟ ରାଜ୍ୟ ଲେଭେଲରେ ମଧ୍ୟ ସବୁ ଯାକ କ୍ଷମତା ଉପଭୋଗ କରୁଥିଲେ। ପ୍ରଦେଶର ଆୟ ବ୍ୟୟ ଯାହା କିଛି ଦିୱାନ ଇ ୱାଜିରଙ୍କ ଦ୍ୱାରା ଯାଞ୍ଚ କରାଯାଉଥିଲା। ଆଉ ପ୍ରଦେଶରେ ନିଯୁକ୍ତ ଶାସକ ଶାସନକର୍ତ୍ତାମାନେ ପ୍ରାଦେଶିକ ସ୍ତରର ବିଭିନ୍ନ ନୀତି ନିୟମ କାର୍ଯ୍ୟକାରୀ କରୁଥିଲେ। ତା ଆସିଲା ସ୍ଥାନୀୟ ସହିତ। ଯେମିତି ପ୍ରତ୍ୟେକ ଦେଶକୁ ପୁରା କିଛି ପ୍ରଦେଶରେ ବିଭକ୍ତ କରାଯାଇଥିଲା, ତେଣୁ ପ୍ରତ୍ୟେକ ପ୍ରଦେଶକୁ ମଧ୍ୟ କେତେ ଗୁଡ଼ିଏ ସିକର ଆଉ ପ୍ରତ୍ୟେକ ସିକୁ କେତୋଟି ପ୍ରଗଣାରେ ବିଭକ୍ତ କରାଯାଇଥିଲା, ସିକ୍ ଆଉ ପ୍ରଗଣାରେ। ଏଗୁଡ଼ିକର ଶାସନ କାର୍ଯ୍ୟ ଜଣେ ଅମିଲଙ୍କ ଦ୍ୱାରା ତୁଲାଯାଉଥିଲା। ଠିକ୍ ଅଛି ନା? ମକଦମ ଆଉ ପଟୁଆରୀ ଆଉ ମୁସରିଫ ଆଦି ସ୍ଥାନୀୟ କର୍ମଚାରୀମାନେ ଖଜଣା ଆଦାୟରେ ସାହାଯ୍ୟ କରୁଥିଲେ। ଠିକ୍ ଅଛି। ମକଦମ, ମୁସରିଫ ହେଉଛନ୍ତି ଗୋଟେ ବ୍ୟକ୍ତି ଯିଏକି ଖଜଣା ଆଦାୟ ସମୟରେ ଉପସ୍ଥିତ ରହି ତାର ହିସାବ କରୁଥିଲେ। ଆଉ ପଟୁଆରୀ ଦଲିଲ, ପଟୁଆରୀ କ'ଣ କରୁଥିଲେ? ଦଲିଲ ଆଉ କାଗଜପତ୍ର ହିସାବ କରୁଥିଲେ। ଶାସନର ସର୍ବନିମ୍ନ ସ୍ତର ଥିଲା ଗ୍ରାମ। ଗ୍ରାମର ଲୋକମାନେ ମିଳିତ ହୋଇ ପଞ୍ଚାୟତ ଗଠନ କରୁଥିଲେ। ପଞ୍ଚାୟତ ଗ୍ରାମର ପରିମଳ, ଶିକ୍ଷା ଓ ବିଚାର ଆଦି ବିଭାଗରେ ବିଷୟରେ ବୁଝୁଥିଲେ। ଆଉ ଚୌକିଦାର ଗ୍ରାମର ଅପରାଧ ନିୟନ୍ତ୍ରଣ କରୁଥିଲେ। ଠିକ୍ ଅଛି। ତ କିଏ କେଉଁ କାମ କରୁଥିଲେ, ଏଇଟା ମନେ ରଖିବାକୁ ପଡ଼ିବ। ଏହିପରି ଭାବରେ ସୁଲତାନ ମାନେ ବିଭିନ୍ନ ନୀତି ନିୟମ ପ୍ରଣୟନ କରିକି ସୁଚାରୁ ରୂପେ ସେମାନଙ୍କର ଶାସନ କାର୍ଯ୍ୟ ଚଲାଉଥିଲେ। ଆଉ ଏହାଦ୍ୱାରା ସାରା ଦେଶରେ ଶାନ୍ତି ଶୃଙ୍ଖଳା ପରିସ୍ଥିତି ବଜାୟ ରଖିଥିଲା। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ ଏଇଟାକୁ ଏତିକି ସରିଲେ, ଏହାର ନେକ୍ସଟ ପାର୍ଟରେ ଯେଉଁ ସୁଲତାନ ମାନଙ୍କର କଳା ସ୍ଥାପତ୍ୟ, ତାପରେ ବାହମନୀ, ଯେଉଁ ବିଜୟନଗର ଯେଉଁ ରାଜ୍ୟ ଅଛି, ତା ବିଷୟରେ ଆମେ ଡିସ୍କସ୍ କରିବା। ତ ପିଲାମାନେ, କ୍ଲାସଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବେ। ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ତ ଚାଲ, ଭିଡ଼ିଓକୁ ଏଠି କରିବା। ଶୁଣନ୍ତୁ। Thank you, thank you so much.